କମିବ ବର୍ଷା, ଅବପାତ ଦୁର୍ବଳ ହୋଇ ଗଭୀର ଅବପାତ। ବର୍ତ୍ତମାନ ଏଇ ଯାହା ଅପଡେଟ୍ ଆସୁଛି, ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେଲା ଅବପାତ। ଏଥର କମିବ ବର୍ଷା, ଦୁର୍ବଳ ହୋଇ ଅବପାତରେ ପରିଣତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏନେ ସୂଚନା ଜାରି ହୋଇଛି। ବାଂଲାଦେଶ ଉପରେ ସକ୍ରିୟ ଥିବାବେଳେ ତାହାର ପ୍ରଭାବରେ ଆଜି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କିଛି ଅଞ୍ଚଳରେ ଅତ୍ୟନ୍ତ ଭାରୀ ବର୍ଷା ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଏହି ଆଲର୍ଟ ଜାରି କରିଥିବା ବେଳେ 31 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। ଆଗକୁ ପାଣିପାଗ ନିୟାମକ ସକ୍ରିୟ ନଥିବାରୁ ପାଗ ବଦଳିପାରେ ବୋଲି ଯାହା ସୂଚନା ଜାରି ହୋଇଛି। ତେବେ 1 ତାରିଖ ଠାରୁ ବର୍ଷା କମିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଯଦି ରାଜ୍ୟ କଥା ଦେଖିବା, ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ପ୍ରାକ ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା ଏବଂ ବିଭିନ୍ନ ଜିଲ୍ଲାକୁ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ରେନ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏଥିରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଯଦି ଦେଖିବା, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏବଂ ଯେଉଁଭଳି ଭାବେ ଏହି ଅପଡେଟ୍ ଆସିଛି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଜାରି ହୋଇଛି, ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ଅବପାତ ଏବଂ ଏଥିରେ ବର୍ଷା କମିବା ନେଇ ମଧ୍ୟ ଏହି ଯେଉଁ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି।